ତତେ ଦେଖି ମେଘ ରାଗ ଈର୍ଷାରେ ଜଳୁଛି ବସି, ସେଥିପାଇଁ ସେ ତତେ ଛୁଇଁକି ଯାଏ ଦିନେ ବରସି। ହାୟ ରେ ହାୟ ରେ ମୋ ବାରମାସି, ମରିଯାଏ ଜହ୍ନ ଲାଜେ ତୁ ଦେଲେ ହସି।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାମାନ୍ୟ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ କେମିତି ବନାଇ ପାରିବ ନିଜ ଫୋନ୍ରେ, ଆପଣ ସେମାନେ ଏହି ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସାଙ୍ଗମାନେ ଆପଣ ଜାଣେ ଭିଡ଼ିଓ କିଛି ଡାଉଟ୍ ଥିବ, ତ ଆପଣ କମେଣ୍ଟ ବି କରିପାରିବେ। ଯଦି କମେଣ୍ଟ ଆପଣ କିଛି ରିପ୍ଲାଏ ମିଳୁନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆପଣଙ୍କ ନିଜ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବେ। ତ ଆପଣ ସେମାନେ ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆପଣ ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନେଇ ତ ତଳେ ଦେଖାଯାଉଥିବା ଯେଉଁ ଲାଲ କଲର୍ର ଯେଉଁ ସେମାନେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅଛି ସେମାନେ ଅଛି ଯେଉଁ ସେମାନେ ବେଲ୍ ଆଇକନ୍, ତାକୁ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ମୁଁ ଓପନ୍ କରିନେଉଛି, ଆପଣ ଓପନ୍ କରିନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ସେଠି ଆପଣଙ୍କର ଲିଙ୍କ୍ ଫ୍ରିରେ ପାଇପାରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ ଦେଖିପାରୁଥିବେ ସେମାନେ ଏଠି 1000 ରସୁରି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ହ୍ୱାଇଟ୍ କଲର୍ ସିଲେକ୍ଟ କରି ସେମାନେ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଉପରେ କ୍ଲିକ୍ କରିବେ, ଭିଓଲକୁ କ୍ଲିକ୍ କରି ଆପଣ ସେମାନେ ଅଡ଼ିଓଟିକୁ ମୁଁ ଆଡ଼୍ କରିନେଉଛି, ଆପଣମାନେ ଆଡ଼୍ କରି ନିଅନ୍ତୁ। ତ ମୁଁ ଆଡ଼୍ କରିନେଇ, ସେମାନେ ଆପଣମାନେ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ଯେଉଁ ସେକେଣ୍ଡର ଆପଣ ଯେଉଁ କାମ ରହିଲା ସେମାନେ ଆପଣଙ୍କର ତ ରେଡ଼୍ ମାର୍କ କରିବାର। ତ ରେଡ଼୍ ମାର୍କ କେମିତି କରିବେ? ତ ରେଡ଼୍ ମାର୍କ କରିବା ପାଇଁ ଆପଣଙ୍କ ସେମାନେ ପ୍ରଥମ ଲିରିକ୍ସ ଯେତେ ବାଟ ଯାଏଁ ଅଛି ସେତେ ବାଟ ଯାଏଁ ଯିବେ। ଯାଇସାରିଲା ପରେ ତଳେ ଦେଖାଯାଉଥିବା ଯେଉଁ ଟାଇମ୍ରେ ଆପଣଙ୍କର ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ସେକେଣ୍ଡର ସେମିତି ରେଡ଼୍ ମାର୍କ ହେଇଯିବ। ସେକେଣ୍ଡ ସେମିତି ଲିରିକ୍ସ ଶୁଣି ନେଇ ଯେତେ ବାଟ ଯାଏଁ ଆପଣ ଲିରିକ୍ସ ଅଛି ତାକୁ ଶୁଣି ନେଇ ଆପଣମାନେ ସେଠି ରେଡ଼୍ ମାର୍କ କରିନେବେ। ତ ସବୁଗୁଡ଼ିକ ମୁଁ ସେମାନେ ରେଡ଼୍ ମାର୍କ କରିନେଉଛି, ଆପଣମାନେ କରିନିଅନ୍ତୁ। କରିନେଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଆପଣମାନେ ଏଠି ସେମାନେ ସଙ୍ଗ ଆଡ଼୍ ହେଲା। ତ ଆପଣଙ୍କ ସେକେଣ୍ଡ କାମ ହେଲା, ସରି, ଥାର୍ଡ଼ କାମ ହେଲା ସେମାନେ ଆପଣଙ୍କର ଟେକ୍ସଟ ଯେଉଁ ଲିରିକ୍ସ ଆପଣଙ୍କର ଅଛି, ଯାହା ଅଛି ଆପଣଙ୍କର ଲେଖିବାର। ତ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତଳେ ଦେଖାଯାଉଥିବା ଯେଉଁ ଟେକ୍ସଟ ଅଛି ଦେଖିପାରୁଥିବେ, ଥାର୍ଡ଼ ନମ୍ବର ଅପସନ୍, ତାକୁ କ୍ଲିକ୍ କରିବେ। ପ୍ରଥମ ଟେକ୍ସଟ ଯେଉଁ ଲିରିକ୍ସ ଯେଉଁ ଯାହା ଆପଣଙ୍କର ଅଛି ତା ପାଇଁ ଲେଖିନେବେ। ମୁଁ ଲେଖିନେଉଛି। ତ ମୁଁ ଲେଖିନେଇଛି। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ସେମାନେ ରୁବର ରେଗୁଲାର ଅଛି, ତାପରେ କ୍ଲିକ୍ କରି ଏଇ ଯେଉଁ ଫଣ୍ଟଟି ଅଛି ତାକୁ ସିଲେକ୍ଟ କରି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ଯଦି ସେମାନେ ଏଇ ଫଣ୍ଟ ଆପଣଙ୍କ ନାହିଁ, ତ ଆପଣ ସେମାନେ ଡେସ୍କ୍ରିପସନ୍ରେ ଆପଣଙ୍କୁ ସେମାନେ ଲିଙ୍କ୍ ଦେଇଦେଇଥିବି, ସେଠି ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେ ଫଣ୍ଟର ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ଅଛି, ଯେଉଁ ସେମାନେ 18 ଫିଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି 40 ପର୍ଯ୍ୟନ୍ତ ଆପଣ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରି ନେବେ। କରିସାରିଲା ପରେ ଠିକ୍ ଅପସନ୍ଟିକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯେଉଁ ସେମାନେ ଅଛି ଆପଣଙ୍କର ଫଣ୍ଟର ଯେଉଁ ବାମ ପଟେ ଗୋଟେ ଆଣି ଅଛି ଅପସନ୍, ତ କ୍ଲିକ୍ କଲେ ଏଠି ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ଯଦି ଆପଣ ବଡ଼ କରିବା ପାଇଁ ଚାହୁଁଛନ୍ତି ଫଣ୍ଟଟି, ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ଏଟା ଆପଣ ଜୁମ୍ କରିନେବେ। ଦେଖାଯାଉଥିବ ଜୁମ୍ ହେଲା। ଜୁମ୍ ହେଲା ପରେ ଦେଖାଯାଉଥିବ ରେଡ଼୍ ମାର୍କ ଯେଉଁ ଅଛି, ସିମ୍ପଲି ଆପଣ ଟେକ୍ସଟ ମ୍ୟାଟ୍ରୁ କ୍ଲିକ୍ କରିବେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିଦେଲା ପରେ ଷ୍ଟାର୍ଟିଂ କି ପଳେଇ ଆସିବେ। ଆସିଲା ପରେ ଆପଣ ସେମାନେ ଆଉ ଗୋଟେ ସେମାନେ ଟେକ୍ସଟ ମ୍ୟାଟ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ସେମାନେ ଅଛି ଡୁପ୍ଲିକେଟ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ। କରିଦେଇ ସାରିଲା ପରେ ତାକୁ କ୍ଲିକ୍ କରିବେ, ଟିକେ ଆପଣ ଏଠି ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ଉପରେ ଯେଉଁ ସେମାନେ ଏଠି ଆପଣ ଯେଉଁ ନେଇଥିଲେ ଯେଉଁ ସେମାନେ ଏଠି ଏଡ଼ିଟ୍ ଟେକ୍ସଟକୁ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଫଣ୍ଟଟିକୁ ଆପଣ ଚେଞ୍ଜ କରିନେ ଏଇ ଫଣ୍ଟଟି ଦେଇଦେବେ। ଏଇ ଫଣ୍ଟଟି ଦେଇସାରିଲା ପରେ ଏକ୍ସଟ୍ରା ପାର୍ଟ ଯେଉଁ ସବୁଗୁଡ଼ିକ କାଟି ନେବେ। କାଟି ଦେଇ ସାରିଲା ପରେ ଏଠି ଏସ୍ ଲେଖିନେବେ। ଏସ୍ ଲେଖି ଦେଇ ସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଏଣ୍ଟ୍ରାନ୍ସ ହେଉଛି 3 ନମ୍ବର ଅପସନ୍ ଯାଏ, ଏଟା ଆପଣ ଜୁମ୍ କରିନେବେ। ତ ଜୁମ୍ କଲା ପରେ ଏମିତି କିଛି ଦେଖିପାରୁଥିବେ ଇଣ୍ଟରଫେସ୍ ଆସିବ। ତ ଏମିତି କିଛି ଆସିଲା ପରେ ଇଣ୍ଟରଫେସ୍ ସିମ୍ପଲି ଆପଣ କ'ଣ କରିବେ ନା ଦୁଇଟି ଆପଣଙ୍କର ଆଡ଼୍ ହେଲା। ଥାର୍ଡ଼ ଆପଣଙ୍କର ଆଡ଼୍ କରିବା ପାଇଁ ଆପଣଙ୍କର ଯେଉଁ ଅଛି PNG add କରିବାର। ତ PNG add କରିବା ପାଇଁ ସେମାନେ ଯେଉଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ଅଛି ତାକୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯେଉଁ PNG ଅଛି ଯେଉଁ ଆପଣଙ୍କ ଦେଇଥିବେ ସେମାନେ ଡେସ୍କ୍ରିପସନ୍ ବକ୍ସରେ, ତ ତାକୁ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏ ଦେଖିପାରୁଥିବେ ଅଛି ସେମାନେ ଏଠି କ୍ଲିକ୍ କରିନେଇ ଏଠି ତା ଉପରେ ଏମିତି ଆଡ଼ଜଷ୍ଟ କରି ଲଗେଇ ଦେଉଛି। ତ ଯେମିତି ସେମାନେ ଆପଣଙ୍କୁ ଦେଖିବା ପାଇଁ ମସ୍ତ ଲାଗିବ, ସେଇ ଅନୁସାରେ ଆପଣମାନେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣମାନେ କଟିଂ କରିନେବେ। କରିଦେଇ ସାରିଲା ପରେ ଯେଉଁ ପ୍ରି ସେଟ୍ ଦେଇଥିବେ ସେମାନେ ଆପଣଙ୍କୁ ସିମ୍ପଲ୍ ତାକୁ ଓପନ୍ କରିବେ। ସେମାନେ ଓପନ୍ କରୁଛି ତାକୁ। ଓପନ୍ କରିସାରିଲା ପରେ ଯେଉଁ ପ୍ରିସେଟ୍ଟି ଆପଣ ଯେଉଁ ଟେକ୍ସରେ ଯେଉଁ ପ୍ରିସେଟ୍ଟି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ଯେଉଁ ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସେମାନେ ଆପଣ ଯେଉଁ ଟେକ୍ସଟ ମ୍ୟାଟର ଯେଉଁ ନେଇଥିଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟକୁ ଯିବେ, ସେମାନେ ଯେଉଁ ଅଛି ସେମାନେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଯେଉଁଟା ଆପଣଙ୍କର ଟେକ୍ସଟ ମ୍ୟାଟରରେ ପେଷ୍ଟ କଲେ ସେଇଟା ଆପଣମାନେ ତଳେ ବି ପେଷ୍ଟ କଲେ ଯେଉଁ ଲାଇନ୍ଟା ଅଛି ଯେଉଁ ତାକୁ ବି ସେମିତି ପେଷ୍ଟ କରି ନେବେ। ପେଷ୍ଟ ହେଇଗଲା। ତ ପେଷ୍ଟ ହେଇସାରିଲା ପରେ ଆପଣ ଯେଉଁ PNGଟି ନେଇଥିଲେ ତାକୁ ସେମାନେ ଏଠି ସେହିପରି ସେମାନେ PNGଟିକୁ ଆପଣ ଓପନ୍ କରିବେ, ଯେଉଁ ପ୍ରିସେଟ୍ ଦେଇଥିବେ PNG ଉପରେ କ୍ଲିକ୍ କରିବେ, ଇଫେକ୍ଟରୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ସେମାନେ ପ୍ରୋଜେକ୍ଟ ନେଲେ ତାକୁ କ୍ଲିକ୍ କରିବେ, PNG ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଯଦି ବି କିଛି ଆପଣଙ୍କ ସେମାନେ ଡାଉନଲୋଡ଼ କରିବା ପାଇଁ କିଛି ବି ମେଟେରିଆଲ୍ ଆପଣଙ୍କ ଯଦି ଅସୁବିଧା ହେଉଛି ତ ଆପଣମାନେ ସେମାନେ କମେଣ୍ଟ କରନ୍ତୁ, ଆପଣଙ୍କୁ ସେମାନେ ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ପେଷ୍ଟ ହେଇଗଲା ଦେଖିପାରୁଥିବେ। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେମାନେ ଯେଉଁ I button ଅଛି ତାକୁ କ୍ଲିକ୍ କରି ତିନୋଟିକୁ ସିଲେକ୍ଟ କରିନେବେ। କରିଦେଇ ସାରିଲା ପରେ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଥ୍ରୀ ଲେୟାର କଲେ। କପି ଥ୍ରୀ ଲେୟାର କରିସାରିଲା ପରେ ଯେଉଁ ସେମାନେ ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣଙ୍କ ଷ୍ଟାର୍ଟିଂ ହେଉଛି ସେତିକି ଯାଏଁ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ ଡୁପ୍ଲିକେଟ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ ଥ୍ରୀ ଲେୟାର କରିନେବେ। କରିଦେଇ ସାରିଲା ପରେ ଯେଉଁ ସେମାନେ ଆପଣଙ୍କର ଯେଉଁ ଅଛି ସେମାନେ ଏଠି ଯେଉଁ ସେକେଣ୍ଡ ଲିରିକ୍ସ ତାହା ଥିବ ଏଡିଟ୍ ଟେକ୍ସଟରୁ ଯାଇ ସବୁଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ଆପଣମାନେ ଲେଖିନେବେ। ମୁଁ ସେମାନେ ଲେଖି ନେଉଛି। ତ ଲେଖିଦେଇ ସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଥାର୍ଡ଼ ଲିରିକ୍ସ ତାକୁ କ୍ଲିକ୍ କରିବେ ସେମାନେ ଏଠି PNG ଉପରେ। PNG ଉପରେ କ୍ଲିକ୍ କଲା ପରେ ବଡ଼ କରିବା ପାଇଁ ଏଠି ଦେଖନ୍ତୁ ଯେଉଁ ଟାଇମର ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଦେଖାଯାଏ ଏଠି ଯେଉଁ ସେମାନେ ଏଠି ବଢ଼ାଇବା ପାଇଁ ଅପସନ୍ ତାକୁ କ୍ଲିକ୍ କରି ଏଇଟା ଆପଣଙ୍କର ବଢ଼ିଯିବ। ତ ସେହିପରି ସେମାନେ ଟାଇମର ଅପସନ୍ କ୍ଲିକ୍ କରି ଏଠି ବଢ଼ାଇ ଦେବେ ସବୁଗୁଡ଼ିକ। ବଢ଼େଇ ଦେଇ ସାରିଲା ପରେ ଆପଣମାନଙ୍କର ଦେଖିପାରୁଥିବେ ଏଠି ସବୁଗୁଡ଼ିକ ଲାଗିଗଲା। ଲାଗିଗଲା ସାରିଲା ପରେ ଯେଉଁ third lyrics and four lyrics and five lyrics ଆପଣ ଏଇଟା ଲେଖିନେବେ। ଲେଖିଦେଇ ସାରିଲା ପରେ ସେଇ ସେମାନେ କପି ପେଷ୍ଟ କରିନେଇ ଆପଣ ସବୁଗୁଡ଼ିକ ଲେଖିନେବେ। ଲେଖିଦେଇ ସାରିଲା ପରେ ଯେଉଁଠି ଆପଣଙ୍କୁ କହିଥିଲି ଯେଉଁ ଅରିଜିନାଲ୍ ଭଏସ୍ ଯେଉଁଠି ଆପଣଙ୍କର ଆସିବ ସେତିକି ଯାଏଁ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେମାନେ ଇମେଜ୍ ଗୁଡ଼ିକ ଆଡ଼୍ କରିନେବେ। ତ ଇମେଜ୍ ଗୁଡ଼ିକ ଆଡ଼୍ କରିବା ପାଇଁ ମୁଁ ସେମାନେ ଓପନ୍ କରିନେଉଛି ମୋର ଟେଲିଗ୍ରାମ ଚ୍ୟାନେଲ୍। ତ ଟେଲିଗ୍ରାମ ଫାଇଲ୍ ଓପନ୍ କରିନେଉଛି, ଆପଣ ଓପନ୍ କରିନିଅନ୍ତୁ ଆପଣଙ୍କର ଯେଉଁ ଫାଇଲ୍ ରଖିଛନ୍ତି। ତ ଓପନ୍ କରିସାରିଲା ପରେ ଅଛି ଯେଉଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତ ତାପରେ କ୍ଲିକ୍ କଲେ ଏଠି ଫିଲ୍ କମ୍ପୋଜିସନ୍ ଏରିଆ ଅଛି ତ ତାକୁ କ୍ଲିକ୍ କରିନେବେ, ଏଇଟା ଆପଣଙ୍କର ଫିଲ୍ ହେଇଯିବ। ତ ସେହିପରି ଯେଉଁଠି ଆପଣଙ୍କର ଫଟୋ ଏଣ୍ଡ ହେଉଛି ସେତେବେଳେ ଯାଏଁ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେକେଣ୍ଡ ଫଟୋ ଆଡ଼୍ କରି ନେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଦେଖିପାରୁଥିବେ ଏଠି ଫଟୋଟା କେମିତି ଏମିତି ସେମାନେ ସାଇଡ଼୍ ରହିଯାଇଛି, ଆପଣ ମିଡ଼ିଲ୍ ନେଇ ଆସନ୍ତୁ। ନେଇ ଆସିଲା ପରେ ସେଇଭଳି ସେମାନେ ତିନୋଟି ଫଟୋ ଆପଣମାନେ ଆମ ଏଠି ତିନୋଟି ଫଟୋ ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ସବୁଗୁଡ଼ିକ ଆପଣମାନେ ନିଜେ ଆଡ଼୍ କରି ନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିଦେଲେ ଆପଣଙ୍କର ଏଇଟା ଫିଲ୍ ହେଇଯିବ। ତ ସେଇ ଫଟୋଟିକୁ ଆପଣ ଟିକେ ଆଡ଼ଜଷ୍ଟ କରି ମିଡ଼ିଲ୍ ନେଇ ଆସିବେ, ତ ଦେଖିବା ପାଇଁ ମସ୍ତ ଲାଗିବ ସାଙ୍ଗମାନେ। ତ ଆଣିସାରିଲା ପରେ ଆପଣ ସେମାନେ ଏଇ ଭିଡ଼ିଓରେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ ଗ୍ରୀନ୍ କଲର୍ର ସାମାନ ସରି ଗ୍ରୀନ୍ ସ୍କ୍ରିନ୍ର ଗୋଟେ ଇଫେକ୍ଟ ମିଳିଯିବ, ସେଟା ଆପଣ ଡାଉନଲୋଡ଼ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସିମ୍ପଲ୍ ମାନେ ଏଠି ଟେଲିଗ୍ରାମ ଯେଉଁଠି ଆପଣଙ୍କର ମୁଁ ଲେଖିଥିଲି ତାକୁ ଓପନ୍ କରିନେଉଛି। କରିଦେଇ ସାରିଲା ପରେ ଯେଉଁ ସେମାନେ ଗ୍ରୀନ୍ କଲର୍ଟି ଏଟା ନେଇଯାଉଛି। ନେଇସାରିଲା ପରେ ଯେଉଁଠି ଆପଣଙ୍କର ଫଟୋ ଷ୍ଟାର୍ଟ ହେଉଛି ସେତେବେଳେ ଯାଏଁ ଯିବେ, ଫଟୋ ଯେଉଁଠି ଏଣ୍ଡ ହେଉଛି ସରି ସେତେବେଳେ ଯାଏଁ ଯିବେ। ଯାଇସାରିଲା ପରେ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିଦେଇ ସାରିଲା ପରେ ଇଫେକ୍ଟ ଲଗେଇବେ ସେମାନେ। ଇଫେକ୍ଟ ଲଗେଇବା ପାଇଁ ଯେଉଁ ନେଇଥିଲେ ଯେଉଁ ଗ୍ରୀନ୍ କଲର୍ ଯେଉଁ ଦେଇଥିଲେ ଆପଣ ଯେଉଁ ସ୍କ୍ରିନ୍ ଗ୍ରୀନ୍ କଲର୍ ସ୍କ୍ରିନ୍ ନେଇଥିଲେ ଯେଉଁ ତାକୁ କ୍ଲିକ୍ କରିବେ, ଇଫେକ୍ଟ ବି ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ। ସେମାନେ ଦେଖିବା ତ ଗୋଟେ ଯେଉଁ ଝିଅର ଅପସନ୍ ଅଛି, ଦେଖିପାରୁଥିବେ ଏଠି ଝିଅଟା ଅଛି ଆଉ ଗ୍ରୀନ୍ କଲର୍ ଯେଉଁ ଗୋଟେ ଅଛି କ୍ରୋମାକିର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଏଠି ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରେନ୍ସ ଆସିବ। ତ ଏମିତି କିଛି ଆସିଲା ପରେ ସେମାନେ ଦେଖା ଯେଉଁ ଉପରେ ଯେଉଁ ଗ୍ରେ ସରି ଗ୍ରୀନ୍ କଲର୍ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଏଠି ଗ୍ରୀନ୍ କଲର୍ ଡାର୍କ ଯେଉଁ ଗ୍ରୀନ୍ ଅଛି ତାକୁ ଆପଣ ସିଲେକ୍ଟ କରିନେବେ।
ତ ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ ସେମାନେ କିଛି ଏମିତି କିଛି ସେମାନେ କୋଣରେ କୋଣରେ ଏମିତି ଅଳ୍ପ କିଛି ରହିଯିବ ଗ୍ରୀନ୍। ତ ଆପଣ ତାକୁ ଅଧା କରିବା ପାଇଁ ଆପଣ ସିମ୍ପଲି ରାଇଟ୍ ସାଇଡ଼୍ କି ଉପରେ ଯେଉଁ ଲେୟର୍ ହୋଲ୍ଡ, ତ ସିମ୍ପଲି ଆପଣ ରାଇଟ୍ ସାଇଡ଼୍ ନେଇଯିବେ। ନେଇସାରିଲା ପରେ ଆପଣ ଏଇଟା 2000 ଟୁ ସରି 0.2042 ପର୍ଯ୍ୟନ୍ତ ନେଇଗଲେ ଆପଣଙ୍କ ଏଇଟା କଟିଯିବ ପୁରା। କଟିଲା ପରେ ଆଉ କିଛି ସେମାନେ ମୁଁ ବଢ଼େଇ ଦେଉଛି, ଆପଣଙ୍କ ଅନୁସାରେ ସେମାନେ ଗ୍ରୀନ୍ କଲର୍ଟି ଆପଣମାନେ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଯେଉଁ ଲେୟର୍ ଫିଲ୍ଡ ଅଛି ତାକୁ ଆପଣ କିଛି ଏଠି କମେଇ ଦେଇ 0 0 କରିନେବେ ପୁରା। କଲା ପରେ ଦେଖାଯାଏ ଗ୍ରୀନ୍ କଲର୍ ଯାହା ଆପଣଙ୍କ ମିଡ଼ିଲରେ ଥିଲା ତାହେଲେ ଆପଣଙ୍କର ପୁରା କଟିଗଲା। ଦେଖାଯାଏ ଏମିତି କିଛି ଆସି ଏଣ୍ଡ ପଳେଇଯିବ। ତ ସେହିପରି ସେମାନେ ସେକେଣ୍ଡ ଲଗେଇବା ପାଇଁ ସେ ଯେଉଁ ଗ୍ରୀନ୍ କଲର୍ ଯେଉଁ ସ୍କ୍ରିନ୍ଟି ନେଇଥିଲେ ତାକୁ ଉପରେ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଦେଖାଯାଏ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଠି କପି ଲେୟର୍ କରିନେବେ। କରିନେଇ ସାରିଲା ପରେ ଯେଉଁଠି ଆପଣଙ୍କର ଫଟୋ ଷ୍ଟାର୍ଟ ହେବ ସେମାନେ ସେତିକି ଯାଏଁ ଯିବେ। ଯାଇସାରିଲା ପରେ ଏଠି ଯେଉଁ ସେମାନେ ଏଠି ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖାଯାଏ ଏମିତି କିଛି ସେମାନେ ଇଣ୍ଟରଫେସ୍ ଆସିବ। ତ ସେଇପରି ସେମାନେ ଯେଉଁ ଥାର୍ଡ଼ ଫଟୋଟି ମୁଁ ଦେଖାଇ ଦେଇଥିଲି ସେ ସେପରି ସେଇଠି ସେତିକି ଯାଏଁ ଯିବେ, ପେଷ୍ଟ କରିନେବେ। ତ ଦେଖାଯାଏ ଏମିତି ସେମାନେ ଆପଣଙ୍କର ଭିଡ଼ିଓ ରେଡ଼ି ହେଇଗଲା। ତ ସେମାନେ ଏକ୍ସପୋର୍ଟ କରିବା ପାଇଁ ସେମାନେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖା ଯେଉଁ ଅଛି ସେମାନେ ଅପସନ୍ ତାକୁ କ୍ଲିକ୍ କରିବେ। ଭିଡ଼ିଓ କ୍ୱାଲିଟି ଆପଣ ଅନୁସାରେ ନେଇ ତଳେ ଦେଖା ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ସେମାନେ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସେମାନେ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖାଇବା। ବାଏ ବାଏ ଆଣ୍ଡ ନିଜର ଯତ୍ନ ନେବ।